ମୁଁ 25 26 ମୁହଁରେ ରଙ୍ଗ ପାଉଡର ମାରିବିନି ଯେ ସତ୍ୟତା ମିଥ୍ୟା ହେଇଥିଲେ ଯାହା ହେଇଥାନ୍ତା, ସତ୍ୟତା ପ୍ରକାଶ ପାଇନାହିଁ, ତା ଆଗରେ ମୋତେ ବ୍ୟାନ୍ କରିଦେଲା। ମୁଁ ବି ସ୍ୱାଗତ କରୁଛି। ଆପଣ ଯାତ୍ରା ପାର୍ଟି, ଆପଣ ମାଲିକ, ମୁଁ ଚାକର। ଆପଣଙ୍କର ଜମି ଦେଲେ ମୁଁ ଚାଷ କରିବି, ଆପଣ ଜମି ଦେବେନି, ମୋର ଚାଷ ବନ୍ଦ ହେଇଗଲା। ତେଣୁ ଯିଏ ଜମି ଦେବା ଲୋକ ସିଏ ରେଡି ହେଇକି ଅଛି। ମୋ ଭଦ୍ରକ ମାଟିର ଦୁର୍ଗତି ନାଶିନୀ ମା ଦୁର୍ଗା ରୂପରେ ଉଭା ହେଇଛି ସିଂହ ବାହିନୀ। ମୁଁ ଯଦି ତାର ବାହନ ହେବି, ମୁଁ ଭାବୁଛି ମୁଁ ତାର ବାହନ ହେଲେ ସେ ନିଶ୍ଚିତ ଏ କଳିଯୁଗର ଯୋଉ ମହିଷାସୁରଙ୍କୁ ଠିକ ସେ ବଧ କରିବ। ଦେଖନ୍ତୁ ଆଗକୁ କଣ ହଉଛି, ସମୟ କହିବ। ମୋ ସହିତ ମୋ ସଂଘ ଅଛି, 4.5 କୋଟି ଦର୍ଶକ ମୋ ପାଖରେ ଅଛନ୍ତି, ନିଶ୍ଚିତ ଏହାର ଜବାବ ଦେବେ।
ଯାତ୍ରା ରାଜନନ୍ଦିନୀର ପ୍ରଯୋଜକୁ welcome କରିଛନ୍ତି ଆପଣ?
ନିଶ୍ଚିତ, ମୁଁ ଭଦ୍ରକର ମାଟି, ଭଦ୍ରକ ମାଟି, ମୁଁ ଭଦ୍ରକର ଛୁଆ। ଆଉ ତାଙ୍କୁ ଯେହେତୁ ସିଏ ବି 3 ବର୍ଷର ଅନୁଷ୍ଠାନ, ସିଏ ବି ଏ କ୍ଲାସ ଅନୁଷ୍ଠାନ, ସେଟା ତ ମୁଁ ଆଉ କହିପାରିବିନି। ନିହାତି ବାଧିବ ତ, ଗୋଟେ ଭାଇ ମାଡ଼ ଖାଇଲେ ନିଶ୍ଚିତ ଭାଇକି ବାଧିବ। ତେଣୁ ମୁଁ ସେ ସ୍ୱାଗତ କରିଛନ୍ତି, ମୁଁ ତାଙ୍କ ସ୍ୱାଗତ ଅପେକ୍ଷା କରିଛି। ସମୟ କହିବ କଣ ହବ, ଏବେ କିଛି କହିପାରୁନି, ସମୟ ଆଗକୁ କହିବ କଣ ହଉଛି।
ବର୍ତ୍ତମାନ ଯାତ୍ରା କମିଟି ବାଲା କହିଲେଣି, ଆମକୁ ନରି ପଣ୍ଡାକୁ ଯୋଉ ବ୍ୟାନ୍ କରୁଛୁ, ଆମେ ଯାତ୍ରା ପାର୍ଟିକି ବ୍ୟାନ୍ କରିବୁ।
ସେ ତ ମୋ ଦର୍ଶକକୁ ତ ମୁଁ ଅଟକେଇ ପାରିବିନି ନା। ମୋ ଦର୍ଶକ ମୋ ଭଗବାନ, ମୋ ପ୍ରଭୁ। ମୁଁ ତାଙ୍କୁ ଅଟକେଇ ପାରିବିନି। ଦର୍ଶକ କାହାକୁ ବନ୍ଦ କରିବି? ତଥାପି ବହୁ ଦର୍ଶକ କହିଛି, ଦେଖନ୍ତୁ, ଯାହା ହବ ଶାନ୍ତି ଶୃଙ୍ଖଳାରେ ଆମେ ଆଇନ ଅନୁସାରେ ଯିବା, ତାପରେ ଯାହା ହବ ହବ।
ଯାତ୍ରା କମିଟି ଗତକାଲି ଯୋଉ ଆପଣଙ୍କୁ ବ୍ୟାନ୍ କଲେ, ଭଦ୍ରକ ଜିଲ୍ଲାରେ ପୁରା ଆପଣଙ୍କ ପାଇଁ ଟୋଟାଲ ଯାତ୍ରା ପାର୍ଟି ଯେତେ ଅଛି ଓଡ଼ିଶାର ଅନୁଷ୍ଠାନ।
ମୋ ବନ୍ତରେ ମୁଁ ଆଜି ମୋବାଇଲ ଦେଖୁଥିଲି, ମୋ ବନ୍ତରେ, ମୋ ପଞ୍ଚାୟତରେ ମୋ ସରପଞ୍ଚ ସଂଗ୍ରାମ, ତାଙ୍କ ନାଁ ସଂଗ୍ରାମ ଜେନା, ସିଏ ମୋ ପାଇଁ ବି ସଂଗ୍ରାମ ଜାରି ରଖିଛନ୍ତି।
ଆଜି ଆପଣ ମୋବାଇଲଟା ଚୋରି ହେଇଛି, ଭାବୁଛନ୍ତି କିଛି ଚକ୍ରାନ୍ତ ୟା ପଛରେ ରହିଛି କି?
ହେଇପାରେ, ବହୁତ ଟ୍ରାକ୍ କରୁଛନ୍ତି, ହେଇପାରେ। ମୋବାଇଲ ଚୋରି କରିନେ, ମୋ ଜୀବନ ଚାଲିଗଲେ ମୁଁ ଲାଗିବି, ପୁଣି କାଲି ମୋବାଇଲ ଆଣିବି। ମୋତେ କିଛି ସମୟ ପାଇଁ ଅସୁବିଧା ହବ। ବହୁତ ନମ୍ବର ମୋର ହଜି ଚାଲିଗଲା, ଅବଶ୍ୟ କିଛି ଡକ୍ୟୁମେଣ୍ଟ ରଖିଥିଲି, ତାକୁ ବି ହଜିଗଲା। ଚିନ୍ତା ନାହିଁ, ମୁଁ ଯେତିକି ଡକ୍ୟୁମେଣ୍ଟ ରଖିଥିଲି ମୁଁ ମିଡ଼ିଆ ଭାଇମାନଙ୍କୁ ଦେଇସାରିଛି। ଆଉ ପୁଣି କିଛି ନମ୍ବର ମୁଁ କଲେକ୍ସନ କରିବି ଭାଇମାନଙ୍କର। ମୋର କଳାକାର ସଂଘ ଭାଇମାନଙ୍କର ନମ୍ବର ବହୁତ ଥିଲା, ବିଶିଷ୍ଟ ବିଶିଷ୍ଟ ଲୋକଙ୍କର ନମ୍ବର ବି ଥିଲା ମୋ ଯେତେବେଳେ ମୋବାଇଲଟା ଚୋରି ହେଇଛି। ପୁଣି ସେ ସମୟ ଲାଗିବ, କିନ୍ତୁ ଯାହା ବି ହେଲେ ସତ୍ୟ ଆସିବ।
ଆଉ ଗୋଟେ କଥା, ଆପଣ କହୁଛନ୍ତି ଶୋଇଥିବା ଅବସ୍ଥାରେ ନେଇଗଲେ, ତକିଆ ଭିତରୁ କେମିତି ଆପଣ?
ଦେଖନ୍ତୁ, ରାତି 10ଟା ହେଇଗଲା ମୁଁ ଏଠି ପହଞ୍ଚିଲି ଗୁରୁଡ ଝାଟିଆରେ। ସକାଳୁ ଯାଇଛି, ବହୁତ କାମ ଥିଲା, ସାରିକି ଆସିକି 10ଟା ବେଳେ ମୁଁ ଆମର ଫାଷ୍ଟ ମେଲୋଡ଼ି ଆରମ୍ଭ ହେଲାଣି। ମୁଁ କହିଲି ଆଉ ରୁମକୁ ଯିବିନି, ଏଇଠି ଟିକେ ଜଷ୍ଟ ମୁଁ ଖାଲି ଗୋଟେ ତକିଆ ତ ନୁହଁ, ସିଏ ଗୋଟେ ତକିଆ ଟାଇପର ଗୋଟେ ରଖିକି ମୁଣ୍ଡ କତିର ମୁଁ ଜଷ୍ଟ ଗଡ଼ି ପଡ଼ିଛି। 15-20 ମିନିଟ୍ ଭିତରେ ମୋ ଆଖିଟା ପଡ଼ିଯାଇଛି। ତା ଭିତରେ କି ମୋବାଇଲଟା ହେଇଛି, ମୁଁ କାହାକୁ ତ ଜାଣିନାହିଁ, କାହାକୁ ସନ୍ଦେହ କରିବି? ନେଇଯାଇଛନ୍ତି, ମୁଁ ମନ ଦୁଃଖ ନାହିଁ। ମୋ ଜୀବନ ପାଖ ଚାଲିଗଲେ ମୁଁ ଲଢ଼ିବି, ସଂଗ୍ରାମ କରିବି।
ନାଣ୍ଡୁ ବାବୁ କହିଛନ୍ତି ଆପଣଙ୍କୁ କୌଣସି ବି କ୍ଲାସ ହଉ କି ସି କ୍ଲାସ, ଆପଣ କୌଣସି ପାର୍ଟିରେ ଆପଣଙ୍କୁ
କାହିଁ ଯାତ୍ରାପାଟି ସବୁ ଯାତ୍ରାପାଟି କଣ ସେ ସୃଷ୍ଟି କରିଥିଲେ ନା କଣ? ନା ଯାତ୍ରାପାଟି ସମସ୍ତ ତାଙ୍କର ନା ସବୁ ଯାତ୍ରାପାଟି ସେ ଠିକା ନେଇଛନ୍ତି, ସେ ମୋତେ ବନ୍ଦ କରିଦେବେ କଣ ପାଇଁ? ସେଇଟା ମୁଁ ଜାଣିବାକୁ, ମତେ ଯିଏ ରଖିବାକୁ ଚାହିଁବ ସେଟା ମୁଁ ଯାଇପାରେ ନ ଯାଏ। ମୋର ଯଦି ମୋ ପ୍ରତି ଅନ୍ୟାୟ ଯିଏ ହେଇଛି, ମୁଁ ଯଦି ଭୁଲ କରିଛି, ସତ୍ୟଟା ଆସି ସାରିଲା ପରେ ମତେ ବ୍ୟାନ୍ କରିଥିଲେ ବହୁତ ଖୁସି ହେଇଥାନ୍ତି।
ମାନେ କଳାକାର ସଂଘର କିଛି ଆପଣ ପ୍ରତିକ୍ରିୟା ରଖିଛନ୍ତି ଆପଣ କିଛି?
ରହିଛି ନିଶ୍ଚିତ। କଳାକାର ସଂଘ ମୋ ପଛରେ ଅଛି, ସେ ପଛରେ ଅଛି, ମୁଁ ଆଗକୁ ଯାଇଛି, ସପୋର୍ଟ ଅଛି, ଦର୍ଶକଙ୍କ ସବୁ ସପୋର୍ଟ ଅଛି, ମିଡ଼ିଆ ଭାଇଙ୍କର ସପୋର୍ଟ ଅଛି, ଆଇନ ଉପରେ ମୋର ଭରସା ଅଛି, ନିଶ୍ଚିତ ମୁଁ ନ୍ୟାୟ ପାଇବି।
ବର୍ତ୍ତମାନ ଯୋଉ।